ଭୂତାଣୁ ଆସି ପ୍ରବେଶ କରି ବାତିଲି ଦେଲା କରି, କି ମଜା ଲୋ, କି ମଜା ଲୋ। ଅଧା ସିଜିନି ସରିଲା ହେଲେ ଟ୍ରଫିଟା ନା କାହାରି, କି ମଜା ଲୋ, କି ମଜା ଲୋ। ହାଇ, ହ୍ୟାଲୋ, ନମସ୍କାର। ଗତ ଅଧ୍ୟାୟର ଅଦ୍ଭୁତପୂର୍ବ ବିଫଳତା ପରେ ମୁଁ ଚିନ୍ମୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟକୁ। ଗତ ଅଧ୍ୟାୟରେ ପଞ୍ଚାୟତରେ ଶୁଣାଣି ବେଳେ ମଣିମା ଯେତେବେଳେ ଅର୍ଡ଼ର ଅର୍ଡ଼ର କହି ପରବର୍ତ୍ତୀ ତାରିଖ ଯାଏ କେସ୍ଟିକୁ ସ୍ଥଗିତ ରଖିଥିଲେ, ମୁଁ ତ ନିରୀହ ପିଲାଟା, ଏତେ ଦିନ ଯାଏ କ'ଣ ଚୁପଚାପ ବସିଥିବି? ମୁଁ ଟିକେ ମୋର ସଇତାନୀ ଭେଜାକୁ ଲଗେଇକି କାରଣ ଜାଣିବା ପାଇଁ ଚେଷ୍ଟା କଲି, କ'ଣ କ'ଣ ସବୁ ଘଟିଛି। ସେଇ ସବୁ କଥା ଗୁଡ଼ିକୁ ଜାଣିବା ପାଇଁ ଯେଉଁ ପିଲାମାନଙ୍କୁ ମଣିମା ଉଠେଇ ଆଣିଥିଲେ, ସେମାନଙ୍କୁ ବ୍ୟକ୍ତିଗତ ଭାବେ ଦେଖା କରିଲି ଆଉ କାରଣ ଗୁଡ଼ିକ ପଚାରି ବୁଝିଲି। ବୁଝୁ ବୁଝୁ ଜଣାପଡ଼ିଲା ଗୋଟେ ମଜାଦାର କଥା। ବିଶ୍ୱାସ କରିବେନି, ସେଦିନ ଯେଉଁ ଗଣ୍ଡଗୋଳ ହେଉଥିଲା, ଯେଉଁ ଷ୍ଟ୍ରାଇକ୍ ହେଉଥିଲା, ସେ ସବୁ ପଛରେ ଏ ଆଠଟି ଯାକ ଟିମ୍ର ପ୍ରଶଂସକଙ୍କର ହାତ ନଥିଲା। ପ୍ରକୃତରେ ଷ୍ଟ୍ରାଇକ୍ କରିଥିଲେ ପ୍ରଥମେ ଯେଉଁ ଚାରୋଟି ଟିମ୍ର ପ୍ରଶଂସକମାନେ ଛିଡ଼ା ହେଇକି ପ୍ରଥମ ଶୁଣାଣି ଦିନ ସେମାନଙ୍କର ମନ୍ତବ୍ୟ ଦେଇଛନ୍ତି ସେଇମାନେ। ଏ ଯେଉଁ ଚାରିଜଣ ବଳି ପଡ଼ିଛନ୍ତି, ଆଜି ଯେଉଁମାନଙ୍କର ଶୁଣାଣି ହେବ, ଏମାନେ ଆଜ୍ଞା ଆକ୍ଚୁଆଲି ଆସିଥିଲେ ଦେଖିବା ପାଇଁ କ'ଣ ବିରୋଧୀ ଦଳ। ବିରୋଧୀ ଦଳ ଯେତେବେଳେ ମନ ଦୁଃଖରେ ବସିଛନ୍ତି, ଏମାନେ ତାଙ୍କ ଦୁଃଖ ଦେଖିକି ଖୁସି ହେବା ପାଇଁ ଆସିଥିଲେ। ଏଇଟା ପରେ ଆମ ଓଡ଼ିଶାବାସୀଙ୍କର ପ୍ରକୃତି। ଯେତେବେଳେ ଶତ୍ରୁ ଦୁଃଖରେ ଅଛି, ଏମାନେ ତାକୁ ଦେଖି ଖୁସି ହୁଅନ୍ତି। ଏମାନେ ଠିକ୍ ସେଇପରିକା ଆସିଥିଲେ। ହେଲେ ଏମାନେ ତ ଆମ ଗାଁର ମାର୍କା ମରା ଟୋକା, ମଣିମା ଆଉ ଏତେ କଥା କାହିଁ ଚିନ୍ତା କରିବେ? ସେ କ'ଣ କଲେ, ସବୁ ପିଲାମାନଙ୍କୁ ଏକାଥରେ ଉଠାଇକି ପଞ୍ଚାୟତ ଘରକୁ ନେଇ ଆସିଥିଲେ। ବିଚାର ହବ, ସଭା ହବ ବୋଲି। Order, order, order. ମଣିମା ଆସିଗଲେ, ବିଚାର ଆରମ୍ଭ ହବ। ଆପଣମାନେ ଶୁଣନ୍ତୁ, ମୁଁ ବି ଲୁଚିକି ଶୁଣୁଛି। ଆଜିର ଶୁଣାଣି କାର୍ଯ୍ୟ ଆରମ୍ଭ କରାଯାଉ। ଏତିକି ସରିଛି, ଯେଉଁ ପିଲାମାନେ ସେଦିନ ତୁ ହାରିଗଲୁ, ହାରିଗଲୁ, ହାରିଗଲୁ ଏମିତି ବାଡ଼େଇ କଚାଡ଼ି ହେଉଥିଲେ, ଆଜି ଆରମ୍ଭ କରିଦେଇଛନ୍ତି ତାଙ୍କର କଥା। ଶୁଣନ୍ତୁ ନା।
ରାଜସ୍ଥାନ ସତେ କି ଆଉ ଟ୍ରଫି ଧରିବ ନାହିଁ? ଦ୍ୱିତୀୟ ଟ୍ରଫି ଆଶାଟା ଯିବ ଆଶାରେ ରହି। 12 ବର୍ଷ ହେଲାଣି ଯଦି ତୁମେ ପାରୁଛ ଠକି, ସବୁ ଦୋଷ ତୁମରି ଭୁଲି ଆମେ ଚାହୁଁ ବସିକି। ଶେଷ ମ୍ୟାଚ୍ଟିରେ ପ୍ରଦର୍ଶନ ଆମ ଅତି ସୁନ୍ଦର, ବଟଲର ପ୍ରହାର, ବଟଲର ପ୍ରହାର।
ଏମାନଙ୍କ ପରେ ଉଠି ଆସିଲେ ନୂଆ ଟୋକା, ଯେଉଁମାନେ ଗାଇବା ଆରମ୍ଭ କଲେ।
ଚାହିଁ ଚାହିଁ 13 ବର୍ଷ ଯାଇଥିଲା ଚାଲି, 14ରେ ଆଶା ବାନ୍ଧି ବସିଥିଲୁ ଖାଲି। ମୟଙ୍କ ଗେଲ ସାଥେ ରାହୁଲଙ୍କ ମାଡ଼, ତଥାପି ପାରିନୁ ଭାଙ୍ଗି ବିରୋଧୀଙ୍କ ହାଡ଼। ଏସନର ଆଶା ବୋଧେ ରହିବ ଆଶାରେ, ତଳ ଆଡ଼ୁ ଅଛୁ ଆମେ ତୃତୀୟ ସ୍ଥାନରେ। ସଙ୍କଟରେ ସଙ୍କଟରେ ଥିଲା ଆମ ଦଳ, ଏବେ ଥିଲା ଆମ ଦଳ। ଆହତ ରାହୁଲ, ଏବେ ଆହତ ରାହୁଲ।
ବିଶ୍ୱାସ କରିବନି ଭାଇ, ଏଇମାନଙ୍କର ଏତିକି କଥା ସରିଛି, ହଠାତ୍ ଗୋଟେ ମ୍ୟୁଜିକ୍ ବାଜିଲା, ଟିଂ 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 ଟିଂ। ଭାବୁଛନ୍ତି କି ଏମାନେ କିଏ ବୋଲି? ଏମାନେ ପରା ସେଇ ଯେଉଁମାନେ ଗତ ଏପିସୋଡରେ ଗାଉଥିଲେ ଟିଂ ଡିଂ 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 ଡିଂ, ମାନେ କୋଲକାତା। ତ ଏମାନେ ଆଜି ଓଡ଼ିଆକୁ ଫେରି ଆସିଲେ ଆଉ ଗାଇବା ଆରମ୍ଭ କଲେ। ଶୁଣନ୍ତୁ ନା।
ଭୂତାଣୁ ଆସି ପ୍ରବେଶ କରି ବାତିଲି ଦେଲା କରି, କି ମଜା ଲୋ, କି ମଜା ଲୋ। ଅଧା ସିଜିନି ସରିଲା ହେଲେ ଟ୍ରଫିଟା ନା କାହାରି, କି ମଜା ଲୋ, କି ମଜା ଲୋ। ଆମ ଖେଳାଳି ଭଲ ନିଶ୍ଚୟ, ନଥିଲା ସତେ ତାଙ୍କରି ଲୟ, ସେପ୍ଟେମ୍ବରେ ଆସୁ ଫେରି, କି ମଜା ଲୋ, ହେବ ମଜା ଲୋ।
ଏବେ ଆସିଗଲେ ସେହିମାନେ, ଯେଉଁମାନେ ପୂର୍ବ ଶୁଣାଣି ବେଳେ ଗାଉଥିଲେ ବୋଲେ ହୁଁଟି। ସେମାନେ ଦୁଃଖ ପ୍ରକାଶ କରୁଥିଲେ ତାଙ୍କ ୱାର୍ଣ୍ଣରଙ୍କର ଫର୍ମ ନାହିଁ ବୋଲି। ବିକଳ ହେଉଥିଲେ କେମିତି ସେମାନଙ୍କ ଖେଳାଳିମାନେ, ମଧ୍ୟକ୍ରମର ଖେଳାଳିମାନେ ଭଲ ଖେଳନ୍ତୁ ଏବଂ ସେମାନେ ଟ୍ରଫି ଜିତନ୍ତୁ। କିନ୍ତୁ ବାତିଲ ହେବା ସଙ୍ଗେ ସଙ୍ଗେ ସେମାନଙ୍କ ମନରେ ଯେଉଁ ଖୁସି, ନ ଦେଖିଲେ ବିଶ୍ୱାସ କରିହେବନି। ତ ସେମାନେ ଆରମ୍ଭ କରିଦେଲେ। କ'ଣ ଆରମ୍ଭ କରିଛନ୍ତି ଶୁଣିଲେ ଜାଣିବେ ନା। ସବୁ ମୋ ପାଟିରୁ ଶୁଣିବେ, ସେମାନଙ୍କ ପାଟିରୁ ଶୁଣନ୍ତୁ।
ସବୁରି ଦୁଃଖରେ ଆମେ ଭାରି ଖୁସି, ଶେଷରୁ ଟପର ଶୁଣୁଥିଲୁ ବସି, ଏବେ ଆଉ ଶୁଣିବୁନି କାହାଠୁ କିଛି, ଦରକାର ହେଉନାହିଁ ରହିବା ଲୁଚି, ଦରକାର ହେଉନାହିଁ ରହିବା ଲୁଚି।
ଆଠଟି ଯାକ ଦଳର ସମର୍ଥକମାନଙ୍କ କଥା ଶୁଣି ସାରିବା ପରେ ମଣିମା କ'ଣ ବିଚାର କରିଲେ? ମଣିମା କହିଲେ, ଅର୍ଡ଼ର, ଅର୍ଡ଼ର, ଅର୍ଡ଼ର। ମୁଁ ନିଜେ ବି ଜାଣିପାରୁନି ତୁମମାନଙ୍କୁ କ'ଣ କହିବି। କେମିତିକା ପାଗଳରେ ତମେ ସବୁ? କ'ଣ ଅଛି ତମ ମୁଣ୍ଡରେ? ଦେଶର ସ୍ଥିତି କିଛି ଜାଣିପାରୁଛ ନା ନାହିଁ? ଦେଶରେ ଦୈନିକ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପଜିଟିଭ୍ ବାହାରୁଛନ୍ତି। କେତେ ଲୋକ ମରୁଛନ୍ତି ତାର ହିସାବ ନାହିଁ। ଅକ୍ସିଜେନର ଅଭାବ, କୋଭିଡ଼ ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ହେଲେ ତମମାନଙ୍କୁ କ୍ରିକେଟର ନିଶା। ଆରେ, ବଞ୍ଚିକି ଥିଲେ ନିଶ୍ଚିତ ଆର ବର୍ଷକୁ କ୍ରିକେଟ ଦେଖିବ, IPL ଦେଖିବ। ସେତେ ଦିନ ଯାଏ ଘରେ ରୁହ, ସୁରକ୍ଷିତ ରୁହ। Stay home, stay safe. Mask ପିନ୍ଧ, ସାନିଟାଇଜର ବ୍ୟବହାର କର, କରୋନା ଠାରୁ ଦୂରେଇ ରୁହ। ଏବଂ ସମସ୍ତ ଅଭିଯୁକ୍ତମାନଙ୍କୁ ପଞ୍ଚାୟତ ଏହି ଦଣ୍ଡ ଦେଉଛି ଯେ ସେମାନେ ସେମାନଙ୍କର ପଡ଼ୋଶୀ ଘରେ ଗୋଟାଏ ଗୋଟାଏ ସାନିଟାଇଜର ବୋତଲ ଏବଂ ଚାରି ଚାରୋଟି ମାସ୍କ ପ୍ରଦାନ କରିବେ। ଏହି ଦଣ୍ଡାଦେଶ ସହିତ ଆଜିର ପଞ୍ଚାୟତକୁ ଏଇଠି ରଖାଗଲା। ଧନ୍ୟବାଦ।